ମୁମ୍ବାଇରେ ଆତଙ୍କବାଦୀ ହମଲାର ମାଷ୍ଟରମାଇଣ୍ଡ ତହବୁର ହୁସେନ ରାଣା ଏନ୍ଆଇଏ ଅଧିକାରୀଙ୍କ ଆଗରେ ରଖିଥିବା ଦାବିକୁ ନେଇ ପୁଣି ଚର୍ଚ୍ଚା ବଢ଼ିଛି। ଦିଲ୍ଲୀ ସ୍ଥିତ ଏନ୍ଆଇଏ କାର୍ଯ୍ୟାଳୟର ଏକ ସୁରକ୍ଷିତ ସେଲ୍ରେ ତାକୁ ରଖାଯାଇଛି। ଏବେ ଗୋଟିଏ ସେଲ୍ରେ ରହି ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ତହବୁର ହୁସେନ ରାଣାକୁ ଘର କଥା ବେଶୀ ମନେ ପଡୁଛି। ଜାତୀୟ ଗଣମାଧ୍ୟମର ଖବର ଅନୁସାରେ ସେ ଏବେ ଘର ଲୋକଙ୍କ ସହିତ କଥା ହେବାକୁ ଚାହୁଁଛି। କିଛି ଦିନ ତଳେ ଏନ୍ଆଇଏ ଅଧିକାରୀଙ୍କୁ ପେନ୍, ପେପର ଓ କୁରାନ ମାଗିଥିଲା ମୋଷ୍ଟ ୱାଣ୍ଟେଡ୍ ଆତଙ୍କୀ। ତାର ଦାବି ମୁତାବକ ତାକୁ ପେନ୍, ପେପର ଓ କୁରାନ ଯୋଗାଇ ଦିଆଯାଇଥିଲା। ଏବେ ସେ ଖାଇବା ପାଇଁ ଚିକେନ ମାଗୁଛି। ପୂର୍ବରୁ ମୁମ୍ବାଇ ହମଲାର ଏକମାତ୍ର ଜୀବିତ ଆତଙ୍କବାଦୀ ଅଜମଲ କସାବ ମଧ୍ୟ ବିରିୟାନୀ ମାଗିଥିଲା। ଏନ୍ଆଇଏ ହେଫାଜତରେ ରହି ଏବେ ତହବୁର ରାଣା ଚିକେନ ମାଗିବା ଚର୍ଚ୍ଚାକୁ ଆସିଛି। ତେବେ ଜେଲରେ ଚିକେନ ମାଗିଛି ତେହବୁର। ଏନ୍ଆଇଏ ହେଫାଜତରେ ଆତଙ୍କୀ ତେହବୁର ହୁସେନ ରାଣା ବର୍ତ୍ତମାନ ସମୟରେ ରହିଛି ଏବଂ ହେଫାଜତରେ ଥିବା ସମୟରେ ତାକୁ ଚିକେନ ଦରକାର ହେଉଛି। ଦିଲ୍ଲୀ ସ୍ଥିତ ଏନ୍ଆଇଏ କାର୍ଯ୍ୟାଳୟରେ ଅଛି ମୋଷ୍ଟ ୱାଣ୍ଟେଡ୍ ଆତଙ୍କୀ ତେହବୁର ରାଣା। ତେହବୁର ରାଣାକୁ ପଚରାଉଚରା କରୁଛନ୍ତି ଏନ୍ଆଇଏ ଅଧିକାରୀ ଏବଂ ପଚରାଉଚରା ପରେ ଦଣ୍ଡାଦେଶକୁ ନେଇ ଚିନ୍ତିତ ହୋଇପଡ଼ିଛି ଆତଙ୍କବାଦୀ। ଏନ୍ଆଇଏ ଅଧିକାରୀଙ୍କୁ ସର୍ବାଧିକ ଦଣ୍ଡାଦେଶ ନେଇ ପଚାରି ବୁଝୁଛି କି କେତେ ଦଣ୍ଡାଦେଶ ସର୍ବାଧିକ ହେଇପାରିବ, କେଉଁ କେଉଁ ଧାରାରେ ତା ବିରୁଦ୍ଧରେ ମାମଲା ରୁଜୁ ହୋଇଛି, ସେ କଥା ବି ପଚାରି ବୁଝୁଛି ତେହବୁର ରାଣା। ଫାଶୀ ଦଣ୍ଡାଦେଶ କିମ୍ବା ଆଜୀବନ ଜେଲ ଦଣ୍ଡ ଖବର ଶୁଣି ଏବେ ତେହବୁର ରାଣା ବିଚଳିତ ହୋଇପଡୁଛି। ନିଜ ଜୀବନ ଏବଂ ଘର କଥା ମନେ ପକାଇ ଘାରି ହେଉଛି ତେହବୁର ରାଣା। ପରିବାର ଲୋକଙ୍କ ସହିତ କଥା ହେବାକୁ ବାରମ୍ବାର ଏନ୍ଆଇଏ ଅଧିକାରୀଙ୍କ ନିକଟରେ ଦାବି ରଖୁଛି ତେହବୁର। କାନାଡାରେ ରହୁଥିବା ନିଜ ସାନ ଭାଇଙ୍କ ସହିତ କଥା ହେବାକୁ ଚାହୁଁଛି ତେହବୁର ରାଣା। ଏନ୍ଆଇଏ ଅଧିକାରୀଙ୍କୁ ଖାଇବା ପାଇଁ ଚିକେନ ମାଗୁଥିବା ନେଇ ଜଣାପଡ଼ିଛି। ପୂର୍ବରୁ ପେନ୍, ପେପର ଏବଂ କୁରାନ ମାଗିଥିଲା, ଯାହା ଦିଆଯାଇଛି। ଏବେ ଚିକେନର ଦାବି ରଖୁଛି ତେହବୁର। ଫୋନରେ ପେନ୍ରେ ଯେମିତି ନିଜର କିଛି କ୍ଷତି ନ କରେ, ସେଥିପ୍ରତି ବି ଏନ୍ଆଇଏ ବିଶେଷ ଧ୍ୟାନ ଦେଇଥିଲା ଏବଂ ଜେରା ବେଳେ ତେହବୁର ତଦନ୍ତରେ ସହଯୋଗ କରୁନଥିବା ନେଇ ଏନ୍ଆଇଏ ସୂଚନା ଦେଉଛି। ଗୋଟିଏ ପରେ ଗୋଟିଏ ତଥ୍ୟ ସାମ୍ନାକୁ ଆସୁଛି। ମୁମ୍ବାଇ ଆକ୍ରମଣର ପ୍ରମାଣ ଓ ଦସ୍ତାବିଜ ଦେଖାଇ ପଚରାଉଚରା ଏନ୍ଆଇଏ ଜାରି ରଖିଛି। ସେପଟେ 26/11 ଆକ୍ରମଣରେ କୌଣସି ସମ୍ପୃକ୍ତି ନଥିବା ଏକଥାକୁ ବାରମ୍ବାର ଦୋହରାଉଛି ତେହବୁର ରାଣା ଏବଂ ଜେରା ବେଳେ ଡେଭିଡ ହେଡଲିକୁ ମୁମ୍ବାଇ ହମଲାର ମାଷ୍ଟରମାଇଣ୍ଡ ବୋଲି କହୁଛି ତେହବୁର ରାଣା। ଜେରା ବେଳେ ଡେଭିଡ ହେଡଲିକୁ ଦାୟୀ କରୁଛି ତେହବୁର ଏବଂ କହୁଛି କି ଏ ହମଲା ପଛର ମୁଖ୍ୟ କାର୍ପଟଦାର, ମାଷ୍ଟରମାଇଣ୍ଡ ସେ ହେଉଛି ହେଡଲି। ସେପଟେ ଜେଲ୍ ଭିତରେ ରହି ଚିକେନ ମାଗୁଛି, ପରିବାର ଲୋକଙ୍କ ସହିତ ବାରମ୍ବାର କଥା ହେବା ପାଇଁ ଦାବି କରୁଛି। ପେନ୍ ମାଗିଥିଲା, କୁରାନ ମାଗିଥିଲା ଏବଂ ବର୍ତ୍ତମାନ ଘର ଲୋକଙ୍କ କଥା ଭାବୁଛି, ଚିନ୍ତା କରୁଛି ତେହବୁର। ସାନ ଭାଇ ସହିତ କଥା ହେବ ବୋଲି କହୁଛି। ଏନ୍ଆଇଏ ଅଧିକାରୀମାନେ ତେହବୁର ରାଣାଙ୍କୁ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରୁଛନ୍ତି ଏବଂ ଏକୁଟିଆ ଜେଲ୍ ଭିତରେ ରହି ଘର କଥା ଭାବି ଘାରି ହେଉଛି ତେହବୁର ରାଣା। ସାନ ଭାଇ ସହିତ କଥା ହେବାକୁ ମଧ୍ୟ ଅନୁମତି ମାଗିଛି, ଚିକେନ ବି ମାଗୁଛି।